ଦେଖନ୍ତୁ, ଏହା ହେଉଛି ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ, ଯେଉଁ ରାଜ୍ୟରେ ପିଲାମାନେ, ପରୀକ୍ଷାର୍ଥୀମାନେ ପରୀକ୍ଷା ତାରିଖ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୁଅନ୍ତି। 2024 ମସିହା ନୋଟିଫିକେସନ୍, ଆଜି ପର୍ଯ୍ୟନ୍ତ ପରୀକ୍ଷା ତାରିଖ ଘୋଷଣା ହୋଇପାରିଲାନି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏ ସରକାରର ମାନସିକତା, ଏ ସରକାର ପାରିଆପଣିଆ।
ସାର୍, ଆମେ ବାରମ୍ବାର ପ୍ରିପାରେସନ୍ କରୁଛୁ, ଦେଖିଲା ବେଳକୁ ଏକ୍ଜାମ୍ ଯେଉଁ ଦିନ ତ ହେବା କଥା ହେଉଛି, 2 ଦିନ ପୂର୍ବରୁ ନୋଟିସ୍ ଆସୁଛି ଏକ୍ଜାମ୍ କ୍ୟାନସେଲ୍। ସେ ସାର୍, ଏମିତି ହେଇକି ଆମେ ପୁରା ହାରାସମେଣ୍ଟ ହେଇସାରିଲୁଣି ସାର୍। ଫିଫ୍ଥଟା କି କ'ଣ ଗୋଟେ ଇଏ କରିଦେଇଛନ୍ତି, ପ୍ରିଣ୍ଟ କରିଦେଇଛନ୍ତି ସାର୍। ଚୋର ମାନେ ପୋଲିସ ଘରେ ଚୋରି ହେଇଯାଉଛନ୍ତି, କିନ୍ତୁ ପୋଲିସ ଜାଣିପାରୁନାହାନ୍ତି। ଏଇଟା ଗୋଟେ ଲାଜିଆ କଥା ସାର୍। ଆମେ ଯଦି ସମସ୍ତଙ୍କୁ ନ୍ୟାୟ ଦେବୁ, କିନ୍ତୁ ଆମ ଘରେ ଚୋରି ହେଇଯାଉଛି, ଏଇଟା ଗୋଟେ ମାନେ ଅସମ୍ଭବ କଥା ଜାଣି।
ସାର୍, ପ୍ରିପାରେସନ୍ ତ ଆମର ଚାଲିଛି ସାର୍, ବହୁତ ବର୍ଷ ଧରିକିରି ଆମେ ପ୍ରିପାରେସନ୍ କରି ଆସିଛୁ। ବୟସ ଗଡ଼ି ଗଡ଼ି ଚାଲିଛି। ଯେମିତି ନୋଟିଫିକେସନ୍ ଆସୁଛି ସବୁ ଆବେଦନ କରୁଛୁ, କିନ୍ତୁ ନୋଟିଫିକେସନ୍ ଆର ଦିନକୁ କ୍ୟାନସଲ୍ ହେଇଯାଉଛି, ଏକ୍ଜାମ୍ ହେଇପାରୁନି ସାର୍। ବହୁତ ମାନସିକ ଯନ୍ତ୍ରଣାରେ ଅଛୁ।
ଯେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ କ'ଣ ସତରେ ହୋଲସେଲକୁ ଧରିପାରିବ? ସତରେ ଡିଲର ପାଖରେ ପହଞ୍ଚି ପାରିବ? ଦେଖନ୍ତୁ, ରାଜ୍ୟରେ ବିଜେପି ସରକାର ଅଛି। ବିଜେପି ସରକାର ଥାଇକି ବି ଦୁର୍ନୀତି ହେଉଛି, ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଯେଉଁ ସରକାର ଡବଲ ଇଞ୍ଜିନ୍ ସରକାର, ମାନେ ଏଇ ସରକାର ଦୁର୍ନୀତି ଏଗନେଷ୍ଟ କହିକି ଆମେ ଏଇ ସରକାରକୁ ଆଣିଥିଲୁ। ଆମେ ବେଳେବେଳେ କେଉଁଠୁ ସଙ୍କୋଚରେ ପହଞ୍ଚୁଛୁ, ଆପଣ ବିଶ୍ୱାସ କରିବେନି। ଫରେଷ୍ଟର ତ ଖୁଲୁମ ଖୋଲା ବିକିଦେଲେ, ସିଏ ହେଉଛି ଆଉ ଥରେ ସିଲେକ୍ଟେଡ଼, ଯିଏ ସିଲେକ୍ଟେଡ଼ ସିଏ ହେଉଛି ରିଜେକ୍ଟେଡ଼। କି ଭଳିଆ ନ୍ୟାୟରେ ଭାଇ ଓଡ଼ିଶାରେ? ଆମେ ବେଳେବେଳେ ଭାବୁଛୁ ଏ ଭାରତରେ, ଏ ଓଡ଼ିଶାରେ ଚାଲିଛି କ'ଣ, ଏଇ ଓଡ଼ିଶାରେ ଏ ସରକାରରେ ଚାଲିଛି କ'ଣ? ଆମେ ବି ବେଳେବେଳେ ଭାବୁଛୁ ଏ ସରକାରଟା କେମିତିଆଟା।
ଏସ୍ଆଇ ପରୀକ୍ଷା ବିଳମ୍ବକୁ ନେଇ ସରକାରଙ୍କ ଉଦାସୀନତା ବିରୁଦ୍ଧରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍। ଏମାନେ ହେଉଛନ୍ତି ସମସ୍ତେ ଏସ୍ଆଇ ପ୍ରାର୍ଥୀ। ଆପଣମାନେ ଜାଣିଥିବେ କିଭଳି ଭାବରେ ଏସ୍ଆଇ ପରୀକ୍ଷାକୁ ନେଇକି କେଳେଙ୍କାରୀ ହେଇଥିଲା, ସାରା ଭାରତ ବର୍ଷରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା। କେବେ ହେବ ପୋଲିସ ଏସ୍ଆଇ ପରୀକ୍ଷା ଏବଂ କେବେ ବାହାରିବ ନିଯୁକ୍ତି? ବୟସ ବଢ଼ିବା ସାଙ୍ଗେ ସାଙ୍ଗେ, ବୟସର ସୀମା ବଢ଼ିବା ସାଙ୍ଗେ ସାଙ୍ଗେ ଆଶା ବି ମଉଳି ମଉଳି ଯାଉଛି। ତେବେ ଏ ନେଇ କେବେ ହେବ ପୋଲିସ ଏସ୍ଆଇ ପରୀକ୍ଷା, ପ୍ରଶ୍ନ କରୁଛନ୍ତି ଏସ୍ଆଇ ଆସ୍ପାରେଣ୍ଟ ମାନେ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଛନ୍ତି ଏସ୍ଆଇ ପରୀକ୍ଷାର ପରୀକ୍ଷାର୍ଥୀମାନେ। ଆପଣ ଦେଖୁଛନ୍ତି ଆଶାୟୀମାନେ କିଭଳି ଭାବରେ ଏକ ପ୍ରକାର ଦାବି କରୁଛନ୍ତି କି ସିବିଆଇ ତଦନ୍ତ କେବେ ସରିବ, ଆମର ପରୀକ୍ଷାର ନିଯୁକ୍ତି କେବେ ବାହାରିବ ଏବଂ ପରୀକ୍ଷା କେବେ ହେବ, ଆମେ କେବେ ନିଯୁକ୍ତି ପାଇବୁ। ଏସବୁ କଥାକୁ ଆଜି ପ୍ରତିବାଦ କରି ଆଜି ସରକାରଙ୍କ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରୁଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି। ଲୋଅର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍। ଏ ନେଇକି ଆମେ ସିଧାସଳଖ ଭାବରେ ଆଲୋଚନା କରିବା।
ଦେଖନ୍ତୁ, ଏହା ହେଉଛି ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ, ଯେଉଁ ରାଜ୍ୟରେ ପିଲାମାନେ, ପରୀକ୍ଷାର୍ଥୀମାନେ ପରୀକ୍ଷା ତାରିଖ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୁଅନ୍ତି। 2024 ମସିହା ନୋଟିଫିକେସନ୍, ଆଜି ପର୍ଯ୍ୟନ୍ତ ପରୀକ୍ଷା ତାରିଖ ଘୋଷଣା ହୋଇପାରିଲାନି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏ ସରକାରର ମାନସିକତା, ଏ ସରକାର ପାରିଆପଣିଆ। ଆମେ ଦାବି କରୁଛୁ ତୁରନ୍ତ ପୋଲିସ ଏସ୍ଆଇ ପରୀକ୍ଷା କରି ଯେଉଁ ଲକ୍ଷ ଲକ୍ଷ ପିଲାମାନେ, ପରୀକ୍ଷାର୍ଥୀମାନେ ଅପେକ୍ଷା କରିଛନ୍ତି, ତାଙ୍କୁ ନ୍ୟାୟ ଦିଆଯାଉ। ଶେଷ ନହେଲା ପର୍ଯ୍ୟନ୍ତ ରାଜ୍ୟରେ ଆନ୍ଦୋଳନ ଅଛି। ସରକାର ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସରକାର ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ କଣ୍ଟିନ୍ୟୁ ଚାଲିବ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କାରଣ 2024 ମସିହାରେ ବିଜ୍ଞପ୍ତି ପାଇଥିଲା, କିନ୍ତୁ ସେବେଠାରୁ ଏପର୍ଯ୍ୟନ୍ତ ନା ପରୀକ୍ଷା ହେଉଛି ନା ବିଜ୍ଞପ୍ତି ପାଉଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଆଶା ବି ଧୀରେ ଧୀରେ ମଉଳି ଯାଉଛି। ସେପଟେ ସିବିଆଇ ତଦନ୍ତ କରାଯାଉଛି, କିନ୍ତୁ ତାର ସମ୍ପୂର୍ଣ୍ଣ ନିଷ୍କର୍ଷରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଆମେ ଆଶଙ୍କରେ ଆଉ ଜଣେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆମେ କଥା ହେବା। କ'ଣ, କୋଉଠୁ ଆସିଛନ୍ତି ଆପଣ?
ସାର୍, ମୁଁ ବ୍ରହ୍ମପୁର ଆସିଛି ସାର୍। ମୋର ଏବେ ଆମେ ଆପ୍ଲାଏ କଲାବେଳେ ସାର୍ 26 ଥିଲା, ବର୍ତ୍ତମାନ ମୋର 28 ବର୍ଷ ହେଇଗଲାଣି। 2 ବର୍ଷ ଏମିତି ଗଡ଼େଇ ଗଡ଼େଇ ନେଇସାରିଛନ୍ତି ସାର୍। ଆମେ ବାରମ୍ବାର ପ୍ରିପାରେସନ୍ କରୁଛୁ, ଦେଖିଲା ବେଳକୁ ଏକ୍ଜାମ୍ ଯେଉଁ ଦିନ ତ ହେବା କଥା ହେଉଛି, 2 ଦିନ ପୂର୍ବରୁ ନୋଟିସ୍ ଆସୁଛି ଏକ୍ଜାମ୍ କ୍ୟାନସେଲ୍। ସେ ସାର୍, ଏମିତି ହେଇକି ଆମେ ପୁରା ହାରାସମେଣ୍ଟ ହେଇସାରିଲୁଣି ସାର୍। ସୋ ନା ଆଉ କିଛି ପଢ଼ିପାରୁଛୁ ନା ଆମେ ଏକ୍ଜାମ୍ ଡେଟ୍ ଜଗି ଜଗି ଆମେ ମାନେ ହାରାସମେଣ୍ଟ ଲାଗି ଆମେ ଯେଉଁ ପାଠ ପଢ଼ୁଛୁ ସେଇଟା ବି ଭୁଲିଗଲୁଣୁ। ଏମିତି ସାର୍ ଚାଲିଛି। ପୁଣି ସାର୍ ଘରେ ବି ପୁରା ଟେନସନ୍, ଆମର ପିଲାଙ୍କର କ'ଣ ଏକ୍ଜାମ୍, ସମସ୍ତଙ୍କର ଏକ୍ଜାମ୍ ଅଛି କିନ୍ତୁ ଆମର ଏକ୍ଜାମ୍ ହେଉନି। ହେଲେ ବାବା କେବେ ଆଉ ଏକ୍ଜାମ୍ ହେବ?
ଏ ଲାଇନ୍ କି ଆସିବା ପାଇଁ ଆପଣଙ୍କର ପିଲାବେଳୁ ଇଚ୍ଛା?
ହଁ ସାର୍, ଯେହେତୁ ସାର୍ ମୋ ବାବା ବି ଆର୍ମି ରିଟାୟାର୍ଡ଼ ସୁବେଦାର, ତ ତାଙ୍କର ବି ଇଚ୍ଛା ଥିଲା ତାଙ୍କ ପୁଅ ବି ଗୋଟେ ପୋଲିସ ହଉ। ସୋ ମୁଁ ସେବେଠୁ ଲାଗିଛି ଏଇଟା। ମୁଁ ଅଲରେଡ଼ି ବିଏଡ଼୍ ବି କରିଛି, ମୁଁ ଏଲ୍ଟିଆର୍ ମେନ୍ସ ଛାଡ଼ିକି ଏ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି। ଯେହେତୁ ଏଲ୍ଟିଆର୍ ମେନ୍ସଟା ମୋର ଭଲରେ ହେଲାନି, ଯେହେତୁ ମୁଁ ଏସ୍ଆଇ ଏକ୍ଜାମ୍ ଦୁଇଟା କମ୍ବାଇନ୍ ହେଇଯାଇଥିଲା, ମୁଁ ଏସ୍ଆଇକୁ ପ୍ରିପେୟାର କରିଥିଲି। ଦେଖିଲା ବେଳକୁ ଏସ୍ଆଇ ଏକ୍ଜାମ୍ଟା ଏମିତି କରପ୍ସନ୍ ହେଲା ଯେ ତାର ଅତାପତା ମିଳୁନି କେବେ ହେବ ଏକ୍ଜାମ୍।
ସେଥିପାଇଁ ସାର୍ ଏମିତି ଟେନସନ୍ରେ ରହିଥାଉ ଯେ କେବେ ଏକ୍ଜାମ୍ ହେବ, ଏମିତି ହାରାସମେଣ୍ଟ ଲାଗୁଛି। ସେଥିପାଇଁ ବାଧ୍ୟ ହେଇକି ଆଜି ଆସିଛୁ ଗୋଟେ ଦିନ କାଢ଼ିକି। ଆମକୁ ଏକ୍ଜାମ୍ ମନ୍ଥ କ'ଣ କୁହନ୍ତୁ, ଯଦି ଡେଟ୍ କହିପାରୁନାହାନ୍ତି ତାହେଲେ ମନ୍ଥ କୁହନ୍ତୁ ସାର୍। ଡେଲି ଫିଜିକାଲ୍ କରିବା ବି ବହୁତ କଷ୍ଟ ହେଉଛି, ସକାଳୁ ଉଠିକି କରିବାଟା। ପୁଣି ଆଜିକାଲି ଦେଖୁଛନ୍ତି, କାଲି କିଏ ଜାଣିଛି କାଲି ଯଦି ସାର୍, ଆମେ ସାର୍ ସକାଳେ ତ 1 ଆୱାର ପୁରା ମର୍ଣ୍ଣିଂ ୱାକ୍ ସବୁ କରିକି ଆସୁଛୁ, ପୁଣି ଦିନ ଲାଇବ୍ରେରୀ ଯାଇକି ଖଟୁଛୁ, ପୁଣି ରାତି 8:30 ଆସିଲା ବେଳେ ଦେଖିଲା ବେଳକୁ ଏକ୍ଜାମ୍ ଡେଟ୍ ଆସୁନି।
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ଆମେ ଯାଇକି ପଢ଼ୁଛୁ, କେତେ ଦିନ ଆଉ ପଢ଼ିବୁ ସାର୍? ପୁଣି ଆଜିକାଲି ଯେମିତି ଦେଖୁଛନ୍ତି, କାଲି ସକାଳେ ଯଦି କ'ଣ ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ହାତ କେମ୍ପା ହେଇଗଲା, ତାହେଲେ ସାର୍ ଆମେ ଫିଜିକାଲ୍ କେମିତି କରିବୁ?
ଦେଖନ୍ତୁ, ଆମେ ଯେତିକି ଜାଣିଛୁ ଷ୍ଟୁଡେଣ୍ଟସ୍ ମାନେ ଖାସ କରିକି ପଲିଟିକାଲ ବିଷୟରେ ବି ଅଭିଜ୍ଞତା ଥାନ୍ତି। ଆପଣ ଗୋଟେ ଇଣ୍ଟରନାଲି ଚିନ୍ତା କରନ୍ତୁ, ମାନେ କ'ଣ ରହୁଛି ସରକାରଙ୍କର, କ'ଣ ସ୍ୱାର୍ଥ ରହୁଛି ପିଲାଙ୍କ ପ୍ରତି କ'ଣ ଏମିତି ରହୁଛି ଯେ କାହିଁକି ଏମିତି ଏସ୍ଆଇ ନିଯୁକ୍ତିର ମାନେ ଯେଉଁ ବିଜ୍ଞପ୍ତି କାହିଁକି ବାରମ୍ବାର ମାନେ ପ୍ରକାଶ ପାଉନି ଏବଂ କାହିଁକି ପରୀକ୍ଷା ହେଉନି?
ସାର୍, ମୁଁ ଯେତିକି ଜାଣିବାର ତ ସାର୍ ଭିତରେ ସବୁ ଯେଉଁ ଶଙ୍କର ପୃଷ୍ଟି ଆମ ସେଇ ଏରିଆର ସାର୍, ସେ ବାରମ୍ବାର ମୁଁ ଜାଣିବାର ସେ ଆର୍ଆଇଠୁ ନେଇକି ସେ ସବୁ ମାନେ ଟିଚରରେ ବି ସବୁ ଲିପ୍ତ ଅଛନ୍ତି। କିନ୍ତୁ ଏମିତି ସବୁ ମୁଁ ବି ଶୁଣିଛି, ଯେହେତୁ 2019 ବ୍ୟାଚ୍ ଯେଉଁ ଏସ୍ଆଇ ହେଇଥିଲା, ସେଇଟାରେ ବି ସେମାନେ ବହୁତ ଲିଙ୍କ ଅଛନ୍ତି। ଗୋଟେ ଡିଷ୍ଟ୍ରିକ୍ଟରେ ପୁଣି 9 ଜଣ 19 ଜଣ କେତେ ଏସ୍ଆଇ ପାଇଛନ୍ତି ଏମିତି ସବୁ। ତ ସାର୍ ମୋତେ ଲାଗୁଛି କୁଆଡ଼େ ପଲିଟିକାଲକୁ ସେମାନେ ହାତରେ ଅଛନ୍ତି, ସବୁ ଉପର ଲେଭେଲ୍ ଚିହ୍ନା ଅଛନ୍ତି ତାଙ୍କର, ସେଥିପାଇଁ ସେ ଏମିତି ସବୁ କରୁଛନ୍ତି, ନହେଲେ ଏମିତି ତ ହେବନି ସାର୍। ଆମେ ଯେତେଥର ବି ଏସ୍ପି ସାର୍ଙ୍କ ନମ୍ବର ଅଛି, ଆମେ ଡାଇରେକ୍ଟ କଣ୍ଟାକ୍ଟ କରୁଛୁ ଓପିଆର୍କୁ, ସାର୍ ଆମର ଏକ୍ଜାମ୍ କେଉଁ ମନ୍ଥ? ସେ ସାର୍ କହୁଛନ୍ତି କି ଫେବ୍ କିମ୍ବା ମାର୍ଚ୍ଚରେ ହେଇଯିବ। ତାପରେ ଆମେ ଯେତେବେଳେ ଚିଫ୍ ସେକ୍ରେଟାରୀ ପାଖକୁ ଯାଉଛୁ।
ଏଇଠି ମୁଁ କହିବାକୁ ଆପଣ ଚାହିଁବି, ଓପିଆର୍ ବି ସିଧାସଳଖ ଭାବରେ ଏ ଯେ ଦାୟିତ୍ୱ ନେଲେ, ଆପଣ ଭାବୁଛନ୍ତି ଓପିଆର୍ ବି ଯେଉଁ ଦାୟିତ୍ୱ ନେଇଛନ୍ତି ସେ ଅନ୍ୟ କମ୍ପାନୀକୁ ଦେବା, ଏଇଟା କେତେ ଦୂର ଠିକ୍?
ହଁ ସାର୍। ହଁ ସାର୍, ଏଇଟା ତ ବହୁତ ସାର୍ ଦେଖନ୍ତୁ, ଯଦି ଓପିଆର୍ ବି ଯଦି ପୋଲିସ ଡିପାର୍ଟମେଣ୍ଟ କି ଯଦି ଏମିତି ହେଉଛି, ସେ ଜାଣିପାରୁନାହାନ୍ତି, ଏଇଟା ତ ସାର୍ କଥା, ସିଏ କାହିଁକି ଥାର୍ଡ଼ ପାର୍ଟି ଦେଉଛି?
ନିଜେ କଣ୍ଡକ୍ଟ କରିବା କଥା, ନିଜେ ସବୁ
ଯଦି ସାର୍ ଆଉ ଗୋଟେ କଥା, ଯେଉଁ ଏବେ ନ୍ୟୁଜ୍ରେ ଆପଣ ଜାଣିଥିବେ, ଥାର୍ଡ଼ ସେଟ୍ କହିକି ଫିଫ୍ଥ ସେଟ୍ଟା ଯେଉଁ ଏକ୍ସଚେଞ୍ଜ କରାଇ ଦେଇଛନ୍ତି, ମୁଁ ଶୁଣିଥିଲି। ଏ ଯେଉଁ ଆମର କ'ଣ ସାର୍ ସେ ସିଲିକନ୍ ଟେକର ଯେଉଁ, ହଁ ସାର୍, ସେ କହୁଛନ୍ତି ସିଲିକନ୍ ଟେକର ଯେଉଁ ସୁରେଶ ଯେଉଁ ଅଛନ୍ତି, ସେମାନେ ଥାର୍ଡ଼ ଜାଗାରେ ଫିଫ୍ଥଟା କି କ'ଣ ଗୋଟେ ଇଏ କରିଦେଇଛନ୍ତି, ପ୍ରିଣ୍ଟ କରିଦେଇଛନ୍ତି। ସାର୍ ଚୋର ମାନେ ପୋଲିସ ଘରେ ଚୋରି ହେଇଯାଉଛନ୍ତି, କିନ୍ତୁ ପୋଲିସ ଜାଣିପାରୁନାହାନ୍ତି। ଏଇଟା ଗୋଟେ ଲାଜିଆ କଥା ସାର୍। ଆମେ ଯଦି ସମସ୍ତଙ୍କୁ ନ୍ୟାୟ ଦେବୁ, କିନ୍ତୁ ଆମ ଘରେ ଚୋରି ହେଇଯାଉଛି, ଏଇଟା ଗୋଟେ ମାନେ ଅସମ୍ଭବ କଥା ଜାଣି।
ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଉଛି, ଯାହାଫଳରେ କି ଅନ୍ୟମାନେ ଆଉ ଚାକିରି ପାଇବେନି।
ନିଶ୍ଚିତ, ଯେହେତୁ ସାର୍ ଗୋଟେ ଗୋଟେ ପୋଷ୍ଟ 25 ଲକ୍ଷ ବିକୁଛନ୍ତି, ତ ସିଓର ସାର୍ ହେବ କିଛି ତ ତାଙ୍କର ଫାଇଦା ହେଉଛି। ଆଉ ଡିଜି ଦେଖୁଛନ୍ତି ଆପଣ, ଗୋଟେ ଡିଜିଙ୍କର ପୁଅ ବି ଏଥିରେ ସାମିଲ ଅଛନ୍ତି।
ଆପଣଙ୍କୁ ଯଦି ଏଇନା 25 ଲକ୍ଷ ଟଙ୍କା ଦେବାକୁ ହେବ, ଆପଣ?
ସାର୍, ଯେମିତି ସିଚୁଏସନ୍ ହେଲାନି, ଯଦି ଏମିତି କି ହେଉଛି ବୋଲେ ଆମେ ବାଧ୍ୟ ହେଇକି ଦେବାକୁ ପଡ଼ିବ। ଯେହେତୁ ଆମେ ସମସ୍ତେ ଚାକିରି ଦରକାର, ନହେଲେ ଘର ଫର ବିକିକି ହେଲେ ଦେବୁ ସିନା, କିନ୍ତୁ ଦେବାକୁ ପଡ଼ିବ। ଯେହେତୁ ଆମେ ଜାଣିସାରିଲୁଣି ସବୁ କରପ୍ସନ୍ ଦ୍ୱାରା ହିଁ ହେଉଛି। ଯଦି କରପ୍ସନ୍ ଫ୍ରି ହେଉଛି ବୋଲେ ଆମେ ଦେବୁନୁ, କିନ୍ତୁ ଯେତେବେଳେ ମେନ୍ ଅଫିସର ଗୁଡ଼ାକ ସେଥିରେ ଲିଙ୍କ ଥାଉଛନ୍ତି, ସେମାନେ ବାଧ୍ୟ ନେଉଛନ୍ତି। ଆମେ ଜାଣିସାରିଛୁ ୱିଥାଉଟ୍ କରପ୍ସନ୍ ଯଦି ପଇସା ନଦେଲେ ଚାକିରି ହେବନି, ତାହେଲେ ଆମେ ସାର୍ ବାଧ୍ୟ ଗୋଟେ ପ୍ଲଟ୍ କ'ଣ ବିକିକି କରିବା ହିଁ ପଡ଼ିବ। ଯେହେତୁ ଆଜିକାଲି ସାର୍ ଜାଣିଛନ୍ତି ଜବ୍ର ସିଚୁଏସନ୍ କେମିତି ହେଲାଣି, ତ ନିଶ୍ଚୟ।
ସାର୍, ସରକାରଙ୍କ ଯେମିତି ନୀତି ରହିଛି, ଆମକୁ ତ ଆଉ ଆଶା ଆମେ ଛାଡ଼ି ଦେଇଛୁ ଗୋଟେ ହିସାବରେ, କିନ୍ତୁ ବାଧ୍ୟ ହେଇକି ନିଜର ଜୀବନରେ ଗୋଟେ ଚାକିରି ପାଇବୁ ବୋଲି ଆଶା ରଖିକି ସରକାରୀ ଚାକିରିର ଆଶାରେ ଆମେ ଆଜିକି ରାଜରାସ୍ତାରେ ବସିଛୁ କି ଆମର କଥା ସରକାର କାଳେ ଶୁଣି ନେବେ ଆଉ ଆମର ଯେଉଁ ଦାବି ରହିଛି ତାକୁ ପୂରଣ କରିବେ। ସାର୍, 25 ଲକ୍ଷ ଟଙ୍କା ଦେଇକି ଯଦି ଯେଉଁ ଚାକିରି ପାଇଯାଉଛି, ସେ ସିଧାସଳଖ ସେଇ ଯେଉଁ ପରିଶ୍ରମ କରିଥିବା ଆଶାୟୀର ତାକୁ ଲାତ ମାରିକି ସାଇଡ଼୍ କରିଦେଉଛି, ନିଜେ ସେ ଚାକିରି ନେଇଯାଉଛି। ଏଇଟା ନିହାତି ଗୋଟେ ଅନ୍ୟାୟ। ଆଉ ଚାକିରି ଖାଲି ଏସ୍ଆଇ କଥା ନୁହଁ, ଅନ୍ୟାନ୍ୟ ଚାକିରି ଯେତିକି ସରକାରଙ୍କର ବର୍ତ୍ତମାନ ସବୁ ଧରା ଜଣାପଡ଼ୁଛି, ବର୍ତ୍ତମାନ ହାଇକୋର୍ଟ ଏଏସ୍ଓ କଥା ବି ଜଣାପଡ଼ିଛି, ସେଥିରେ ବି ଦୁର୍ନୀତି ହେଇଛି। ଆଉ ସେଇ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଯେଉଁମାନେ ଏସ୍ଆଇ ଏକ୍ଜାମ୍ରେ ଦୁର୍ନୀତିରେ ସମ୍ପୃକ୍ତ ଥିଲେ।
ମାନେ ଇଏ ଗୋଟେ ପ୍ରକାର ସରକାରଙ୍କ ତରଫରୁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଉଛି।
ଆମେ ତ ସାର୍ ଦେଖନ୍ତୁ, ଆମେ ଆଶାୟୀ, ଆମେ ତ କିଛି ଜାଣି କହିପାରିବୁନି, କିନ୍ତୁ ସରକାରଙ୍କ ଯେମିତି ରେସ୍ପନ୍ସ ଅଛି, ଆମକୁ ବି ଲାଗୁଛି କାଳେ ସରକାର ବି ସେଥିରେ ସମ୍ପୃକ୍ତ ହେଇଥାଇପାରନ୍ତି।
ଆପଣଙ୍କର ଏଇ ଲାଇନକୁ ଆସିବା କେବେଠୁ, ପିଲାବେଳୁ କେବେଠୁ ଏଇ ଲାଇନକୁ ଆସିବା ପାଇଁ ଆପଣ ଚିନ୍ତା?
ସାର୍, ମୁଁ ଛୋଟବେଳୁ ଗୋଟେ ସ୍ୱପ୍ନ ଦେଖିଥିଲି ଆର୍ମିରେ ଯିବି। ଆର୍ମି ଏକ୍ଜାମ୍ ଗୁଡ଼ାକ ବି ମୁଁ ଦେଉଛି, କିନ୍ତୁ ଗୋଟେ ଓଡ଼ିଶା ପୋଲିସରେ ଏସ୍ଆଇଟେ ହେବାର ବହୁତ ଦିନରୁ ଆଶା ରହିଛି ଛୋଟବେଳୁ। ସାର୍, ପ୍ରିପାରେସନ୍ ତ ଆମର ଚାଲିଛି ସାର୍, ବହୁତ ବର୍ଷ ଧରିକିରି ଆମେ ପ୍ରିପାରେସନ୍ କରି ଆସିଛୁ। ବୟସ ଗଡ଼ି ଗଡ଼ି ଚାଲିଛି। ଯେମିତି ନୋଟିଫିକେସନ୍ ଆସୁଛି ସବୁ ଆବେଦନ କରୁଛୁ, କିନ୍ତୁ ନୋଟିଫିକେସନ୍ ଆର ଦିନକୁ କ୍ୟାନସଲ୍ ହେଇଯାଉଛି, ଏକ୍ଜାମ୍ ହେଇପାରୁନି ସାର୍। ବହୁତ ମାନସିକ ଯନ୍ତ୍ରଣାରେ ଅଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଅନେକ ଆଶାୟୀ ଆସ୍ପାରେଣ୍ଟ ଅଛନ୍ତି, ତାଙ୍କର ପିଲାବେଳୁ ଏଇ ଲାଇନକୁ ଆସିବା ପାଇଁ ଇଚ୍ଛା ମଧ୍ୟ ରହିଛି, କିନ୍ତୁ ସରକାର କେଉଁଠି ନା କେଉଁଠି ୟାଙ୍କ ପ୍ରତି ଅବହେଳିତ କରୁଛନ୍ତି, ତାଙ୍କର ଇଚ୍ଛାରେ ବାଧା ଦେଉଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆମେ ଅନେକ ଆଶାୟୀ ଅଛନ୍ତି, ଆମେ କଥାବାର୍ତ୍ତା ହେବା।
ଦେଖନ୍ତୁ, ଆଶା ତ କାହିଁ ଆଉ ଲାଗୁନି। କାହିଁକି ଦେଖନ୍ତୁ, ଏଇ ଯେଉଁ ଦୁର୍ନୀତି ଥରେ ଯଦି ହେଇଥାନ୍ତା, ତାପରେ ତଦନ୍ତ ହେଇଥାନ୍ତା, ଆମର ଗୋଟେ ଆଶା ଥାନ୍ତା। ଇଏ ପାଖାପାଖି ଗୋଟେ କଣ୍ଟିନ୍ୟୁଅସଲି ପ୍ରୋସେସ୍।
ଓଡ଼ିଶାରେ ଦୁର୍ନୀତି, ନିଯୁକ୍ତି ଦୁର୍ନୀତି, ଇଏ ଗୋଟେ ତାର ଦୁର୍ନୀତି ଗୋଟେ ନୀତି ହେଇଗଲାଣି। ତେଣୁ ଏଇ ପରମ୍ପରାରେ ମାନେ କନଭର୍ଟ ହେଇଗଲାଣି। ତେଣୁ ଆମ ଉପରେ କାହିଁ ଭରସା ଲାଗୁନି ଯେ ଏଇ ପରୀକ୍ଷା ପୁଣି ସ୍ୱଚ୍ଛତାରେ ହେବ ଆଉ ସଠିକ୍ ଟାଇମ୍ରେ ହେବ। ତେଣୁ ସରକାର ଦେଖନ୍ତୁ, ମାର୍ଚ୍ଚ 8 ତାରିଖରେ ସେତେବେଳେ ଏମିତି ଦୁର୍ନୀତି ହେଲା, ସରକାର ଧରିଲେ, ସରକାର ଜ୍ଞାତସାରକୁ ଆସିଲା, ତରବରିଆ ଭାବରେ OPRB ତାକୁ ବନ୍ଦ କଲା। ସେଇ ସମୟରେ କ୍ରାଇମବ୍ରାଞ୍ଚକୁ ନିଯୁକ୍ତିର ଦାୟିତ୍ୱ, ତଦନ୍ତର ଦାୟିତ୍ୱ ଦେଲେ। କ୍ରାଇମବ୍ରାଞ୍ଚ କ'ଣ କଲା ନା କ୍ଲିନ୍ ଚିଟ୍ ଦେଲା, କୌଣସି ଅସୁବିଧା ହେଇନାହିଁ। ଏବଂ ଯେଉଁଠି ଥିଲା ଆମର ଚନ୍ଦକା ମଡ଼େଲ, 300 ପ୍ଲସ୍ ପିଲା ଯେଉଁ ସ୍କିଲ୍ ଇଣ୍ଡିଆ ସେଣ୍ଟର କହିକି ସେଇଠି ରହିଥିଲେ, ସେଇଟା ମାର୍ଚ୍ଚ 8 କଥା, ଯେଉଁଟା କ୍ରାଇମବ୍ରାଞ୍ଚ ଜାଣିପାରିଲାନି ନା, ମାନେ ଓଡ଼ିଶାରେ କ୍ରାଇମବ୍ରାଞ୍ଚର ଅଗୋଚରରେ ମଧ୍ୟ ଆହୁରି କିଛି ଜିନିଷ ହେଉଛି, ଯେଉଁଟା କ୍ରାଇମବ୍ରାଞ୍ଚ ନା କ୍ରାଇମବ୍ରାଞ୍ଚ ଜାଣୁଛି ନା ସରକାରଙ୍କ ପାଖରେ ଖବର ଅଛି, ଗୃହ ବିଭାଗ ପାଖରେ। ତେଣୁକରି ଆମର ଭରସା ଯାହା CBI ଉପରେ ଅଛି, ଯେ CBI ଉପରେ ଅଛି। CBI ଯେଉଁ ତଦନ୍ତ ଭାର ନେଇଛି, ବର୍ତ୍ତମାନ ସେ ହୋଲସେଲର କଷ୍ଟମରକୁ ଧରିଛି, ସେଲରକୁ ଧରିଛି, ହୋଲସେଲର ପାଖରେ ପହଞ୍ଚିନି, ଡିଲର କେଉଁଠି ଅଛି? ତେଣୁ ଡିଲର ହୋଲସେଲରକୁ ପାଖରେ ପହଞ୍ଚିବ କେବେ? ଏଥିପାଇଁ ଆମେ ଷ୍ଟୁଡେଣ୍ଟ ବର୍ତ୍ତମାନ ଆମେ ତ ଏବେ ଭାବୁଛୁ ଯେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ କ'ଣ ସତରେ ହୋଲସେଲକୁ ଧରିପାରିବ, ସତରେ ଡିଲର ପାଖରେ ପହଞ୍ଚି ପାରିବ? ଦେଖନ୍ତୁ, ରାଜ୍ୟରେ ବିଜେପି ସରକାର ଅଛି, ବିଜେପି ସରକାର ଥାଇକି ବି ଦୁର୍ନୀତି ହେଉଛି, ବଡ଼ ଆଶ୍ଚର୍ଯ୍ୟ ଜିନିଷ। ଯେଉଁ ସରକାର ଡବଲ ଇଞ୍ଜିନ୍ ସରକାର, ମାନେ ଏଇ ସରକାର ଦୁର୍ନୀତି ଏଗନେଷ୍ଟ କହିକି ଆମେ ଏଇ ସରକାରକୁ ଆଣିଥିଲୁ। ଆମେ ବେଳେବେଳେ କେଉଁଠୁ ସଙ୍କୋଚରେ ପହଞ୍ଚୁଛୁ, ଆପଣ ବିଶ୍ୱାସ କରିବେନି, ଫରେଷ୍ଟର ତ ଫୁଲୁମ ଖୋଲା ବିକିଦେଲେ। ଆମର ଗୋଟେ ଆଶା ଥିଲା, ଆମେ ମାର୍କ ରଖିକି ବି ଲାଷ୍ଟକୁ କାଟିଦେଲେ। ଓଡ଼ିଶା ପୋଲିସ SI 2019, ସେ ତ ଡାକିକି ବିକିଲେ। ଆମେ ତାଙ୍କୁ କହିଲୁ ଟେଣ୍ଡର କର, ସେ ଟେଣ୍ଡର କଲେନି, ସେ ଭିତିରିଆ ବିକିଲେ। 21ଟା ଯାହା କଲେ କଲେ। ଆମେ ଏବେ ବି କହୁଛୁ ଯେ ଯଦି ତୁମର ବିକିବାର ଇଣ୍ଟରେଷ୍ଟେଡ଼, ତୁମେ ଟେଣ୍ଡର କରୁନ କ'ଣ ପାଇଁ? ଆମେ ଓପନ୍ ଟେଣ୍ଡରରେ ଭାଗ ନେବୁ, ତମେ ଲୁଚିକି କାହିଁ ବିକୁଛ? ଯେଉଁ 764 ଆନ୍ଧ୍ର ମଡ଼େଲ, ବାଲେଶ୍ୱର ମଡ଼େଲ, ଦୀଘା ମଡ଼େଲ କରିକି 764 ବିକିଲଣି, ତମେ 933ରୁ 764 ପିଲାଙ୍କୁ ଦେଇସାରିଲଣି, ଆଉ 200 ରହିଲା। ତମେ କ'ଣ, ଆମେ କ'ଣ ପାପ କରିଥିଲୁ? ତମେ ଯଦି ବିକିଲ, ପୁରା ଖୋଲା ଟେଣ୍ଡର କର, ବାରବାଟୀ ଷ୍ଟାଡ଼ିୟମ୍ ଠିକ୍ କର, ଲକ୍ଷେ ପିଲା ଯିବେ ସେଇଠି, ଟେଣ୍ଡର ହେବ, ପୁରା ଗୁଳା ପକେଇଦେବା। ଯାହାର ୟେସ୍ ଆସିବ ସିଏ ପାଇବ, ଯାହାର ନୋ ଆସିବ ସେ ପାଇବନି। ନହେଲେ ଅନଲାଇନ୍ କରିଦେବା, ଲକି ଡ୍ର ସିଷ୍ଟମ୍ ହେଇଯାଉ। କାହିଁ ଆମକୁ ହଇରାଣ କରୁଛ? ଆମର ବର୍ତ୍ତମାନ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଦି ପରୀକ୍ଷା ବି ନ କରିପାରୁଛନ୍ତି କି CBIର ତଦନ୍ତଟାକୁ ଠିକ୍ରେ କରିପାରୁନାହାନ୍ତି, CBI ତଦନ୍ତଟାକୁ ଆଉ ଟିକେ କ୍ରିୟାଶୀଳ କରିପାରୁନାହାନ୍ତି, ଆପଣ ନିଜେ କହିଲେ ସରକାର ଚାହିଁବ, CBI ଚାହିଁବ, ଗୋଟେ ଚପଲ ହଳେ ଚୋରି ହେଇପାରିବ? ଚପଲ ହଳେ ଚୋରି ହେଇପାରିବନି। ଯଦି ସରକାର ଆଉ CBI active ହେବ, ସରକାର ଚାହିଁବ, ଆନ୍ତରିକତାର ସହିତ ଚାହିଁବ, ଗୋଟେ ଚପଲ ହଳେ ଚୋରି ହେଇପାରିବନି, ପଦବୀ ଛାଡ଼। ତେଣୁ କେଉଁଠି ନା କେଉଁଠି କିଏ ଇନଭଲ୍ଭ ଅଛି ଆପଣମାନେ ଭଲସେ ଜାଣୁଥିବେ। ସରକାର ବିଜେପିର ଚୋରି ହେଉଛି, କିଏ ଚୋରି କରୁଛି, କିଏ ଇନଭଲ୍ଭ ଅଛି ଆପଣ ଭଲସେ ଜାଣୁଥିବେ। ତେଣୁ ଆମର ଆଉ କାହା ଉପରେ ଭରସା ନାହିଁ, ଭରସା ତୁଟିଗଲାଣି। ଗୋଟିଏ ଲୋକ ଉପରେ ଆଖିକି ଦେଖାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେହେତୁ ରାଜ୍ୟର ମୁଖିଆ, ଗୃହ ବିଭାଗର ମୁଖିଆ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ଆଜ୍ଞା, ଆଉ ଆମ ଭବିଷ୍ୟତ ସହିତ ଖେଳନ୍ତୁନି। ଆପଣ ଗୋଟେ କାମ କରନ୍ତୁ, CBIକୁ ପ୍ରେସର କରନ୍ତୁ। ଡବଲ ଇଞ୍ଜିନ୍ ସରକାର, CBI ଆପଣଙ୍କ କଣ୍ଟ୍ରୋଲରେ ଅଛି। କେତେ ଦିନ ଭିତରେ CBI ପୁରା ସ୍ୱଚ୍ଛତାରେ ତଦନ୍ତ କରିବ ଏବଂ ତଦନ୍ତ ସାରିକି ପରୀକ୍ଷା କେତେ ଶୀଘ୍ର କରିବ, ଆପଣ ନିଜେ ପ୍ରେସମିଟ୍ କରିକି ଆପଣ ଆମ ଓଡ଼ିଶାର, ଓଡ଼ିଶା ଓଡ଼ିଆ ଗୋଟେ ପରିବାର ଯଦି ହୁଏ, ଓଡ଼ିଶା ଗୋଟେ ପରିବାର ହୁଏ, ଆପଣ ଆମ ପରିବାରର ପିତାମହ। ତେଣୁ ଆପଣ ଆମକୁ ଆଶ୍ୱାସନା ଦିଅନ୍ତୁ। ଆମର ପରିବାରର ମେମ୍ବର ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଅନୁରୋଧ କରିବୁ, ଆପଣ ଆଶ୍ୱାସନା ଦିଅନ୍ତୁ। କୌଣସି ଚିଫ୍ ସେକ୍ରେଟାରୀଙ୍କ ଉପରେ ଆମର ଭରସା ନାହିଁ, କୌଣସି OPRB chairman ଉପରେ ଆମର ଭରସା ନାହିଁ, କୌଣସି ଗୃହ ସଚିବଙ୍କ ଉପରେ ଆମର ଭରସା ନାହିଁ, ଆମର କୌଣସି ଗୃହମନ୍ତ୍ରୀଙ୍କ ଉପରେ, କେବଳ ଗୋଟିଏ ଭରସା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କୁ ଅନୁରୋଧ କରୁଛୁ ହାତ ଯୋଡ଼ିକି, ମାନ୍ୟବର ନିଜେ ଷ୍ଟେଟମେଣ୍ଟ ଦିଅନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଏ ପ୍ରକ୍ରିୟା କେତେ ଶୀଘ୍ର ସରିବ, କେତେ ଶୀଘ୍ର ସ୍ୱଚ୍ଛତାର ସହ ସିଏ କରିବେ। ଗୋଟେ ମନ୍ଥ ଦିଅନ୍ତୁ, ଡେଟ୍ ନ ଦିଅନ୍ତୁ। ଆମେ ଚାହୁଁନୁ ତମେ କାଲି ପରୀକ୍ଷା କର, 4 ମାସ ହଉ, 5 ମାସ ହଉ, 6 ମାସ ହଉ। ଆମେ ଆସିବାର ଏଇଟାର ମୂଳ କାରଣ ଆପଣ ଜାଣିଛନ୍ତି? ଆମେ ଯେତେବେଳେ ଯାଇକି ବଡ଼ ବଡ଼ ଅଫିସରଙ୍କୁ ପଚାରୁଛୁ ପରୀକ୍ଷା କେବେ ହେବ, ସେମାନେ କହୁଛନ୍ତି ପରୀକ୍ଷା ବାବା ଏବେ ହେବନି। ଆମେ କହିଲୁ କାହିଁକି? ନା ଯେଉଁ ପର୍ଯ୍ୟନ୍ତ CBI ତଦନ୍ତ ନ ସରିଛି ସେଇ ପର୍ଯ୍ୟନ୍ତ ପରୀକ୍ଷା ହେବ ନାହିଁ। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଟେ ଗୋଟେ ରାଜ୍ୟରେ ଏଇଭଳିଆ ନିଯୁକ୍ତି କରପସନ୍ ପାଇଁ 3-3 ବର୍ଷର CBI ତଦନ୍ତ ନିଏ। ଆପଣ ନିଜେ ଚିନ୍ତା କଲେ, ଗୋଟେ ପିଲା 3 ବର୍ଷ ଧାଇଁବ, ପାଠ ପଢ଼ିବ, 3 ବର୍ଷ ଡେଲି ପରୀକ୍ଷାରେ ଧାଇଁବ।
ଏପଟେ କ'ଣ ଯଦି ବୟସ ଗଡ଼ି ନୂଆ ରିକ୍ରୁଟମେଣ୍ଟ ବି ନାହିଁ। ରିକ୍ରୁଟମେଣ୍ଟ ଯାହାକୁ ଯାଉଛ କାହାକୁ ନା ବର୍ତ୍ତମାନ ରାଜ୍ୟରେ ଯିଏ ରିଜେକ୍ଟେଡ୍ ସିଏ ହେଉଛି ସିଲେକ୍ଟେଡ୍। ଆପଣ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଯିଏ ରିଜେକ୍ଟେଡ୍ ସିଏ ହେଉଛି ଆଉ ଥରେ ସିଲେକ୍ଟେଡ୍, ଯିଏ ସିଲେକ୍ଟେଡ୍ ସିଏ ହେଉଛି ରିଜେକ୍ଟେଡ୍। କି ଭଳିଆ ନ୍ୟାୟରେ ଭାଇ ଓଡ଼ିଶାରେ? ଆମେ ବେଳେବେଳେ ଭାବୁଛୁ ଏ ଭାରତରେ, ଏ ଓଡ଼ିଶାରେ ଚାଲିଛି କ'ଣ?
ହରି ଭରସା।
ଏଇ ଓଡ଼ିଶାରେ ଏ ସରକାରରେ ଚାଲିଛି କ'ଣ? ଆମେ ବି ବେଳେବେଳେ ଭାବୁଛୁ ଏ ସରକାରଟା କେମିତିଆଟା।
ନିଶ୍ଚିତ ଭାବରେ ଶୁଣୁଥିଲେ କେତେ ଗୁଡ଼ିଏ କଥା ସେ ମଧ୍ୟ କହୁଥିଲେ ଆର ଭିତରେ କି ଯେଉଁମାନେ ରାଜ୍ୟରେ ରିଜେକ୍ଟେଡ୍ ସେମାନେ ଏବେ ସିଲେକ୍ଟେଡ୍। କଥା ସେଇ କଥା କହୁଛି, ଯେଉଁମାନେ ରିଟାୟାର୍ଡ଼ ଅଫିସର ଅଛନ୍ତି, ରିଟାୟାର୍ଡ଼ ଅଫିସରଙ୍କୁ ଆଉ ଥରେ ନିଯୁକ୍ତି ଦିଆଯାଉଛି, କିନ୍ତୁ ଏ ଯୁବମାନଙ୍କୁ ପୁଣି ଥରେ ବାରମ୍ବାର ପ୍ରତାରଣା କରାଯାଉଛି। ଆପଣମାନେ ଜାଣିଛନ୍ତି, ଏସ୍ଆଇ ପରୀକ୍ଷା ନିଯୁକ୍ତି କେଳେଙ୍କାରୀରେ ଯିଏ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି, ତାଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ସେଇ ପରୀକ୍ଷାର୍ଥୀମାନେ ପ୍ରତିବାଦ କରୁଛନ୍ତି ଏବଂ ଗୋଟିଏ ଦାବି ରଖୁଛନ୍ତି କି କେବେ ହେବ ପରୀକ୍ଷା, ଶୀଘ୍ର ଆମକୁ ଜଣାନ୍ତୁ, କାହିଁକିନା ଆମର ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଆମର ଆଶା ବି ଧୀରେ ଧୀରେ ମଉଳୁଛି। ତେବେ ଏ ନେଇ ସିଧାସଳଖ ଭାବରେ ପିଲାମାନେ ସିଧାସଳଖ ଯେତେବେଳେ ସରକାରଙ୍କୁ ଭେଟୁଛନ୍ତି, ସରକାର ଗୋଟିଏ କଥା କହୁଛନ୍ତି କି ସିବିଆଇ ତଦନ୍ତ ସରୁ, ତାପରେ ଆପଣମାନଙ୍କ କଥା ବୁଝା ହେବ। ତେବେ ଏ ନେଇ ଏବେ ସାଧାରଣରେ ସବୁଠି ମଧ୍ୟ ଚର୍ଚ୍ଚା ଆଲୋଚନା ଲାଗିଛି ଯେ କେବେ ହେବ ଏସ୍ଆଇ ପରୀକ୍ଷା ଏବଂ କେବେ ତାର ନିଯୁକ୍ତି ବାହାରିବ ଏବଂ କେବେ ପିଲା ତାଙ୍କର ଚାକିରି ପାଇବେ। ତେବେ ଏ ନେଇ ଦେଖିବାକୁ ବାକି ରହିଲା, ଏଇ ଯେଉଁ ଆଜି ପ୍ରତିବାଦକୁ ସରକାର କେତେ ଦୂର ଗ୍ରହଣ କରି ପିଲାଙ୍କୁ ଆଉ ଥରେ ତାଙ୍କର ପରୀକ୍ଷା ଡେଟ୍ ଦେଉଛନ୍ତି ଏବଂ ସେମାନେ ନିଯୁକ୍ତି ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।